ସଫଳ ହୋଇଛି ବ୍ୟାଟ୍ ଉଦ୍ଧାରି ଟେକ୍ନିକ୍। ଗର୍ଜୁଛି ଧାର ବ୍ୟାଟ୍, ବର୍ଷୁଛି ରନ୍। ଅନେକ ଥର ତିଆରି ହୋଇଛି ନୂଆ ରେକର୍ଡ। ବେଶ୍ ସଫଳ ହୋଇଛନ୍ତି ୩ ପ୍ଲେୟର। ଲିଷ୍ଟରେ ସାହିଦ ଆଫ୍ରିଦି, ରିଙ୍କୁ ସିଂ, ଅଭିଷେକ ଶର୍ମା। ଡେବ୍ୟୁ ମ୍ୟାଚ୍ରେ ଫ୍ଲପ୍ ହେଲେ ସେକେଣ୍ଡ ମ୍ୟାଚ୍ରେ ଚମକିଲେ। ବ୍ୟାଟ୍ରୁ ହେଲା ରନ୍ ବର୍ଷା। 47 ବଲ୍ରେ କଲେ ଧୂଆଁଧାର ଶତକ, ଯେଉଁଥିରେ ଥିଲା 7 ଚୌକା ଆଉ 8 ଛକା। ଆମେ କହୁଛୁ ୟୁବିଙ୍କ ଶିଷ୍ୟ ଅଭିଷେକ ଶର୍ମାଙ୍କ କଥା। ତେବେ ତାଙ୍କର ଏହି ଧୂଆଁଧାର ଶତକ ପଛରେ ଥିଲା ଗିଲ୍ଙ୍କ ହାତ, କାରଣ ଗିଲ୍ଙ୍କ ବ୍ୟାଟ୍ ଉଦ୍ଧାର ନେଇ ମଇଦାନକୁ ଓହ୍ଲାଇଥିଲେ ଅଭିଷେକ। ତେବେ କେବଳ ଅଭିଷେକ ନୁହେଁ, ଅନେକ ମହାରଥୀଙ୍କ ନାଁରେ ରହିଛି ଏହି ରେକର୍ଡ। ଲିଷ୍ଟରେ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦିଙ୍କ ସହ ରିଙ୍କୁ ସିଂ ବି ସାମିଲ। ଆସନ୍ତୁ ଜାଣିବା ମହାରଥୀଙ୍କ ରେକର୍ଡ। ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଦୁହେଁ ଘନିଷ୍ଠ ବନ୍ଧୁ। ଉଭୟ ଜୁନିୟର ସ୍ତରରେ ପଞ୍ଜାବ ପାଇଁ ଖେଳିଛନ୍ତି କ୍ରିକେଟ। ମଇଦାନରେ ବି ଜମେ ଉଭୟଙ୍କ ଯୋଡ଼ି, ଖେଳରେ ବି ଦୁହେଁ ଦୁହିଁଙ୍କୁ ଟକ୍କର ଦିଅନ୍ତି। ଜିମ୍ବାୱେରେ ଗିଲ୍ ଯଦିଓ କ୍ୟାପ୍ଟେନ୍ ଥିଲେ, କିନ୍ତୁ ଚମକିଥିଲେ ଅଭିଷେକ, କାରଣ ବ୍ୟାଟ୍ ଥିଲା ଗିଲ୍ଙ୍କର, କିନ୍ତୁ ଖେଳିଥିଲେ ଅଭିଷେକ। ତେବେ ଏହି ବ୍ୟାଟ୍ ପାଇଁ ବେଶ୍ କସରତ କରିଥିଲେ ଅଭିଷେକ। ସହଜରେ କାହାକୁ ଜିନିଷଟିଏ ନ ଦେଉଥିବା ଖେଳାଳି ଅଭିଷେକକୁ ଦାନ କରିଥିଲେ ବ୍ୟାଟ୍, ଆଉ ତାଙ୍କ ପ୍ରତିଦାନ ବଳରେ ଅଭିଷେକ କରିଥିଲେ ନୂଆ ରେକର୍ଡ। ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି ଅକ୍ଟୋବର 4, 1996ରେ ଖେଳିଥିଲେ ଐତିହାସିକ ପାଳି। 37 ରନ୍ରେ ମାରିଥିଲେ ସେଞ୍ଚୁରୀ। ଦ୍ରୁତତମ ଶତକ କରିବାରେ ଥିଲା ୟୁନିକ୍ ରେକର୍ଡ। ତେବେ ତାଙ୍କର ଏହି ବିସ୍ଫୋରକ ଇନିଂସ ଖେଳିବା ପଛରେ ଥିଲା ସଚିନ ପାଜିଙ୍କ ବଡ଼ ହାତ, କାରଣ ମାଷ୍ଟର ବ୍ଲାଷ୍ଟରଙ୍କ ବ୍ୟାଟ୍ ନେଇ ମଇଦାନରେ ଖେଳିଥିଲେ ଆଫ୍ରିଦି, ଆଉ ହାସଲ କରିଥିଲେ ନୂଆ କୀର୍ତ୍ତିମାନ। 2021ରେ ଏନେଇ ଖୁଲାସା କରିଥିଲେ ନିଜେ ସାହିଦ ଆଫ୍ରିଦି, ଆଉ ଏବେ ବି ସେ ବ୍ୟାଟ୍ଟିକୁ ସାଇତି ରଖିଛନ୍ତି। କେବଳ ଖେଳ ପାଇଁ ସଚିନ ଥିଲେ ତାଙ୍କର ଫେଭରେଟ୍ ପ୍ଲେୟର। ଭାରତର ଯୁବ ତାରକା ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟର ତଥା ମ୍ୟାଚ୍ ଫିନିସର। ଆଇପିଏଲ୍ରେ ଅନେକ ରେକର୍ଡ। କେକେଆର୍ ପାଇଁ ସାଜିଛନ୍ତି ସଙ୍କଟମୋଚକ। ମଇଦାନରେ ଥିଲେ ହୁଏ ଛକା ଆଉ ଚୌକା ବର୍ଷା। ଏପ୍ରିଲ 9, 2024ରେ ଆଇପିଏଲ୍ରେ ରିଙ୍କୁ ଖେଳିଥିଲେ ଧୂଆଁଧାର ପାଳି। ଗୁଜରାଟ ଟାଇଟନ୍ସ ହାତରୁ ବିଜୟ ଛଡ଼ାଇ ଆଣିଥିଲେ ରିଙ୍କୁ। 5 ବଲ୍ରୁ 5 ଛକା ସହ 21 ବଲ୍ରେ କରିଥିଲେ 48 ରନ୍। ତେବେ ତାଙ୍କର ଦୁର୍ଦ୍ଧର୍ଷ ବ୍ୟାଟିଂ ପଛରେ ଥିଲା ନୀତିଶ ରାଣାଙ୍କ ବଡ଼ ସପୋର୍ଟ, କାରଣ ସେତେବେଳର କ୍ୟାପ୍ଟେନ୍ ନୀତିଶଙ୍କ ବ୍ୟାଟ୍ ନେଇ ଖେଳିଥିଲେ ରିଙ୍କୁ ସିଂ। ଏହି ଦୌଡ଼ରେ ଥିଲେ ଆଉ ଜଣେ ଖେଳାଳି, ୟୁଥ୍ କ୍ରିକେଟର ତିଳକ ବର୍ମା। ଆଇପିଏଲ୍ରେ ମୁମ୍ବାଇ ପାଇଁ ଖେଳୁଥିବା ଷ୍ଟାର ବ୍ୟାଟର ବି ଉଦ୍ଧାରି ବ୍ୟାଟ୍ରେ କରିଥିଲେ କ୍ୟାରିୟର। ହାଇଦ୍ରାବାଦରେ ଜନ୍ମିତ ଖେଳାଳିଙ୍କ ପାଖରେ ବ୍ୟାଟ୍ଟିଏ କିଣିବାକୁ ପଇସା ନଥିଲା, ହେଲେ କୋଚ୍ଙ୍କ ବଦାନ୍ୟତା କାରଣରୁ ଆଜି ସେ ବେଷ୍ଟ ପ୍ଲେୟର, କାରଣ କୋଚ୍ ବ୍ୟାଟ୍ଟିଏ ଦେଇଥିବାରୁ ସେଥିରେ କରିଥିଲେ career. Bureau report, Prameya News 7 Digital.